ବିପଦସଙ୍କୁଳ ପେଜଗଳା ସେତୁ। ନିମ୍ନମାନର କାମକୁ ଦାୟୀ କଲେ ଅଞ୍ଚଳବାସୀ। ବଡ଼ ବଡ଼ ଖାଲଖମା, ଲୁହାଛଡ଼ ଦେଖାଯାଉଛି। ଏମିତି ଗୋଟିଏ ନୁହେଁ, ପୁରା ସେତୁରେ ଯୁଆଡ଼େ ଦେଖିବେ ଏପରି ଅବସ୍ଥା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆଠାରେ ପୂର୍ତ୍ତ ବିଭାଗ ନାବାର୍ଡ ସହାୟତାରେ ଏହି ସେତୁ ନିର୍ମାଣ କରିଥିଲା। 60 କୋଟି 11 ଲକ୍ଷ 29 ହଜାର ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁ 2021ରେ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ନିମ୍ନମାନର କାମ ପାଇଁ ମାତ୍ର 4 ବର୍ଷରେ ସେତୁ ଭୁଶୁଡ଼ିବା ପରିସ୍ଥିତି ସୃଷ୍ଟି ହୋଇଛି।
ବିଗତ ଦିନର ବିଗତ ସରକାର ଏବଂ ସେତେବେଳର ସାଂସଦ ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ପୋଲକୁ ନିର୍ମାଣ କରିଥିଲେ ଏବଂ ଆମେ ସ୍ଥାନୀୟ ଗ୍ରାମବାସୀ ହିସାବରେ ସେତେବେଳେ ବି ଏଭଳି ନିମ୍ନମାନର କାମକୁ ଆମେ ବିରୋଧ କରିଥିଲୁ। ଆପଣ ନିମ୍ନମାନର ସିମେଣ୍ଟ, ନିମ୍ନମାନର ରଡ଼ ଦେଇ ତିଆରି କରାହେଉଥିଲା ଏବଂ ଆମେ ପ୍ରତ୍ୟକ୍ଷ ଭାବରେ ଜାଣିଛୁ ଯେ ଆନ୍ଧ୍ରପ୍ରଦେଶରୁ କଣ୍ଟ୍ରାକ୍ଟରମାନେ ଆସି ସେଠି କାମ କରୁଥିଲେ ଏବଂ ସେମାନେ ଏଭଳି ନିମ୍ନମାନର କାମ କରିଛନ୍ତି। ତେଣୁ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା।
ସାଧାରଣତଃ ସାଇକେଲ ନେଇକି ଯିବା ବର୍ତ୍ତମାନ ସୁଦ୍ଧା କଷ୍ଟ ହୋଇପଡ଼ିଛି। ଯେଉଁ 60 କୋଟି ଟଙ୍କାରେ କାମ ହୋଇଥିଲା, ଯେତେବେଳେ କାମ ହୋଇଥିଲା ସେତେବେଳେ ମଧ୍ୟ ଆମେ ବିରୋଧ କରିଥିଲୁ ଯେ କାମ ନିମ୍ନମାନର ହେଉଛି ବୋଲି। ଆଜି ଦେଖନ୍ତୁ, 4 ବର୍ଷ ହେଇଛି, ତାର ମେଣ୍ଟେନାନ୍ସ ବୋଧେ 5 ବର୍ଷ ଅଛି ଯାହା ଆମେ ଜାଣିଛୁ। କିନ୍ତୁ ଏ 4 ବର୍ଷ ରାସ୍ତା ବର୍ତ୍ତମାନ ଗୋଟେ ସାଇକେଲ ନେଇକି ଯିବା ଭଳିଆ ପରିସ୍ଥିତି ନାହିଁ। ତେଣୁ ଏଠି ହରିଲୁଟ୍ ନିଶ୍ଚିତ ଭାବେ PWD ହରିଲୁଟ୍ କରିଛି।
ଘଟୁଛି ଦୁର୍ଘଟଣା, ବଢୁଛି ଚିନ୍ତା। ଅସ୍ଥାୟୀ ପ୍ୟାଚ୍ ପକାଇ ବସିଛି ପୂର୍ତ୍ତ ବିଭାଗ। ସାମାନ୍ୟ ବର୍ଷାରେ ବୁଡ଼ିଯାଏ ପେଜଗଳା। ବସ୍ତା ବାଲିଆପାଳକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ତେଣୁ ଏହା ଉପରେ ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷର ଦାବି ପରେ ଲୋକଙ୍କ ସ୍ୱପ୍ନ ବାସ୍ତବ ରୂପ ନେଲା। ଆଉ ସ୍ୱପ୍ନ ପୂରଣ ହେବାର ଅଳ୍ପ କେଇଟା ଦିନ ପରେ ଏହା ଲୋକଙ୍କ ପାଇଁ ବିପଦ ସାଜିଛି। ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆସୁଛି। ଆଉ ମରାମତି ନାଁରେ ଖାଲି ଅସ୍ଥାୟୀ ପ୍ୟାଚ୍ ପକାଇ ପୂର୍ତ୍ତ ବିଭାଗ କାମ ସାରିଦେଉଥିବା ଅଭିଯୋଗ ଆସିଛି।
ଦୃଢ଼ ଦାବି ଫଳରେ ସରକାର ଶୁଣିଥିଲେ ଏବଂ ସ୍ଥାୟୀ ସେତୁ ନିର୍ମାଣ ହେଇଥିଲା। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଇଥିଲା, ଲୋକମାନେ ବହୁତ ଖୁସି ହେଇଥିଲେ। କିନ୍ତୁ ପରିତାପର ବିଷୟ, ବର୍ଷେ ବା 2 ବର୍ଷ ପରେ ଏଇଥିରେ ବିଭିନ୍ନ ପ୍ରକାରର ଖାଲଖମା ସୃଷ୍ଟି ହେଲା ଏବଂ କାମ ଠିକ୍ ହେଇଥିବାର ଆମେ ଅନୁଭବ କରିପାରିଲେନି।
60 କୋଟି ଟଙ୍କାର କାମ ହେଇଥିଲା, କିନ୍ତୁ କାମ ଏତେ ନିମ୍ନମାନର କାମ ହେଇଛି, ବର୍ତ୍ତମାନ ସୁଦ୍ଧା ବି ଏ ବ୍ରିଜ୍ ଉପରେ ବରଂ ଆମର ସେତେବେଳେ ରାସ୍ତା ଭଲ ଥିଲା, ବର୍ତ୍ତମାନ ଯେଉଁ ରାସ୍ତା ହେଇଛି ଯେତିକି ଖାଲ ଯେତିକି ଇଏ ହେଉଛି, ଲୋକମାନେ ପଡ଼ିକି ଛୁଟାମୁଟା ହେଉଛନ୍ତି। ଏ ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ସେ ଇଞ୍ଜିନିୟର ଯେଉଁମାନେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତୁରନ୍ତ ପୋଲର ସ୍ଥାୟୀ ମରାମତି ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।